ପ୍ରକୃତରେ ସରକାର କିଏ ଚଳାଉଛି, ଏଇଟା ତ ବିରୋଧୀ ଦଳ ଉଠେ ମାନେ କହିଲେ କହିବାଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଶାସକ ଦଳର ଲୋକମାନେ ବି କହୁଛନ୍ତି ଯେ ସରକାର କିଏ ଚଳାଉଛି। ସରକାରର ମନ୍ତ୍ରୀମାନଙ୍କଠୁ ସଚିବ ଅଧିକ କ୍ଷମତାଶାଳୀ, ମୁଖ୍ୟମନ୍ତ୍ରୀ ଠାରୁ ବି ଆଉ ଜଣେ କିଏ ଗୋଟେ ସୁପର ତାଙ୍କର ସେକ୍ରେଟାରୀ ସୁପର ଚିଫ ମିନିଷ୍ଟର ହେଇଯାଉଛି। ମନ୍ତ୍ରୀମାନେ ଚାହିଁଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ତ କିଭଳି ଭାବରେ ସରକାର ଚାଲିଛି ଏବଂ ବୁକ୍ ସାର୍କୁଲାର 47କୁ କୌଣସି ଅଫିସର ମାନୁନାହାନ୍ତି। ତ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଇଁ ଉତ୍ତରଦାୟୀ, ତାଙ୍କର ଉତ୍ତରଦାୟୀ, ସେମାନେ ଆନ୍ସାରେବଲ। ତ ସରକାରରେ ଯଦି ସମସ୍ତ କ୍ଷମତା ସରକାରୀ ଅଫିସର ମାନେ ରହିବେ ଏବଂ ସେମାନେ ପୁରା ମାଲିକ ହେବେ, ଏପଟେ ଏ କଥା କୁହାଯାଉଛି। ତାରପରେ ଆଉ ଗୋଟେ କଥା ଅଭିଯୋଗ ଆସୁଛି ଯେ କନସଲଟାଣ୍ଟ ମାନେ ସରକାରର ମାଲିକ ହେଇଗଲେଣି ଏବଂ ବିଭିନ୍ନ କନସଲଟାଣ୍ଟ ମାନେ ବିଭିନ୍ନ ବିଭାଗରେ ଦାୟିତ୍ୱରେ ରହିଯାଉଛନ୍ତି। ତ ବିଚିତ୍ର ହିସାବରେ ଗୋଟେ ସରକାର ଚାଲୁଛି। ଏ ସରକାରର ମା ବାପା କିଏ ଏବଂ କ'ଣ କେମିତି ଚାଲିଛି, ଏଇଟା କିଛି ବୁଝା ପଡୁନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ଦାରୁ ଭୂତ ମୁରାରୀ ହିସାବରେ, କେବଳ ଗୋଟେ କାଠଗଡ଼ ହିସାବରେ ବସିଛନ୍ତି। କିଛି ପ୍ରକାର କଥାକୁ ସେ ବୁଝିପାରୁନାହାନ୍ତି। କେବଳ ସେ ଖାଲି ତାଙ୍କ ନାଁ କ୍ଷମତାରେ ରହିବା ଛଡ଼ା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।